ପାଖେଇ ଆସିଲାଣି ନିର୍ବାଚନ। ଟିକେଟ୍ ବଣ୍ଟନକୁ ନେଇ ସରଗରମ ରାଜ୍ୟ ରାଜନୀତି। କିଏ ପାଇଲା ଟିକେଟ୍, କାହାର କଟିଲା ଟିକେଟ୍, ଏହାକୁ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା। 147 ବିଧାନସଭା ଏବଂ 21 ଲୋକସଭା ଆସନରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରୁଥିବା ବେଳେ ଏବେ ବି କିଛି ଲୋକସଭା ଓ ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନାହାନ୍ତି ତିନି ଦଳ। ବିଜେଡି 3ଟି ଲୋକସଭା, 28ଟି ବିଧାନସଭା ଆସନରେ ଏବେ ବି ପ୍ରାର୍ଥୀ ଘୋଷଣା କରିନାହିଁ। ସେହିପରି ବିଜେପି 4ଟି ଲୋକସଭା ଏବଂ 16ଟି ବିଧାନସଭା ଆସନରେ କିଏ ହେବ ପ୍ରାର୍ଥୀ ସେ ନେଇ ଘୋଷଣା କରିନାହିଁ। କଂଗ୍ରେସ ମଧ୍ୟ 3 ଲୋକସଭା ଏବଂ 28 ବିଧାନସଭା ଆସନରେ ପ୍ରାର୍ଥୀ ଦେଇନାହିଁ। ଏବେ ଅପେକ୍ଷା ରହିଛି ବାକି ଥିବା ଏସବୁ ଆସନରେ ତିନି ପ୍ରମୁଖ ଦଳ କାହାକୁ ଟିକେଟ୍ ଦେଉଛନ୍ତି, କାରଣ ତା ଉପରେ ନିର୍ଭର କରୁଛି ରାଜ୍ୟ ରାଜନୀତିର ଭବିଷ୍ୟତ ସମୀକରଣ।
ଯୁବ ଗୋଷ୍ଠୀର ହୃତ୍ସ୍ପନ୍ଦନ ରାହୁଲ ଗାନ୍ଧୀ ଜିନ୍ଦାବାଦ।
3 ଲୋକସଭା, 28 ବିଧାନସଭା ଆସନରେ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଏସବୁ ଆସନରେ କାହାକୁ ମିଳିବ ଟିକେଟ୍, ସମସ୍ତଙ୍କ ନଜର ତା ଉପରେ ରହିଛି। ସମୀକରଣ ବଦଳୁଛି ଟିକେଟ୍ ବଣ୍ଟନକୁ ନେଇ ରାଜ୍ୟ ରାଜନୀତିରେ ମଧ୍ୟ ହଲଚଲ ଦେଖିବାକୁ ମିଳୁଛି। କାହାର କଟୁଛି ଟିକେଟ୍, କାହାକୁ ମିଳୁଛି ଟିକେଟ୍। ଉଭୟ ବିଜେଡି ଏବଂ କଂଗ୍ରେସରେ 3ଟି ଲୋକସଭା ଏବଂ 28 ବିଧାନସଭାରେ ଏପର୍ଯ୍ୟନ୍ତ ଟିକେଟ୍ ଘୋଷଣା ହୋଇନାହିଁ। ୟା ଉପରେ ମଧ୍ୟ ନଜର ରହିଛି ଦଳୀୟ ସୁପ୍ରିମୋ କାହାକୁ ଟିକେଟ୍ ଦେଉଛନ୍ତି।
ନୂଆ ଉଦ୍ଦୀପନା ରାହୁଲ ଗାନ୍ଧୀ ସ୍ୱାଗତମ।
ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଅଛନ୍ତି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତି, ଆପଣଙ୍କ ପାଖରେ କ'ଣ ସୂଚନା ରହୁଛି ଯେ ଏଇ ଯେଉଁ ଲୋକସଭା ଏବଂ ବିଧାନସଭା ଆସନ ବିଜେଡିର ଏବଂ କଂଗ୍ରେସର, ବିଜେପିର ଘୋଷଣା ହୋଇନାହିଁ, ତ ଏହାକୁ ନେଇ ବର୍ତ୍ତମାନ କ'ଣ ଅଙ୍କକଷା ଚାଲିଛି? ଜ୍ୟୋତି, ଯେଉଁ ଲୋକସଭା ଏବଂ ବିଧାନସଭା ଆସନରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିନି ବିଜେଡି, 3 ଲୋକସଭା, 28 ବିଧାନସଭା, ତ କ'ଣ ଆକଳନ କରାଯାଉଛି, କ'ଣ ଚର୍ଚ୍ଚା ଚାଲିଛି, କିଭଳି ଚାଲିଛି ଅଙ୍କକଷା, କାହାକୁ ମିଳିବ ଟିକେଟ୍, କାହାର କଟିବ ଟିକେଟ୍?
ହଁ, ନିଶ୍ଚୟ ଭାବରେ ଲାଲମୋହନ, 28ଟି ବିଧାନସଭା ତା ସହିତ 3ଟି ଲୋକସଭା ଏପର୍ଯ୍ୟନ୍ତ ସୁଦ୍ଧା ବିଜୁ ଜନତା ଦଳ ଘୋଷଣା କରିନାହାନ୍ତି। ଏଥିପାଇଁ ଅଙ୍କ କଷା ଚାଲିଛି କାହାକୁ ପ୍ରାର୍ଥୀ କରାଯିବ ଏବଂ ଅନ୍ୟପଟେ ଦଳ ଡିଆଁ ପର୍ବ ଚାଲିଛି। ତେଣୁ ମାପି ଚୁପି ନବୀନ ପଟ୍ଟନାୟକ ଏ ଦିଗରେ ଏକ ନିଷ୍ପତ୍ତି ନେଉଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆମେ ଦେଖିବା 3ଟି ଲୋକସଭା କଥା ଟିକେ ଆଲୋଚନା କରିବା, କଟକ ରହିଛି, ତା ସହିତ ଢେଙ୍କାନାଳ, ତା ସହିତ ମଧ୍ୟ କେନ୍ଦୁଝର ରହିଛି। ଏଇ 3ଟି ଲୋକସଭା କଥା ଯଦି ଆଲୋଚନା କରିବା, ପ୍ରଥମେ ଢେଙ୍କାନାଳ କଥା କହିବା। ଢେଙ୍କାନାଳରେ ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଲୋକସଭା ଆଶାୟୀ ଅଛନ୍ତି। ଦଳ କାହାକୁ ପ୍ରୋଜେକ୍ଟ କରିବା ସେ ନେଇ ମଧ୍ୟ ନିଷ୍ପତ୍ତି ହୋଇନି, କିନ୍ତୁ ଏହାର ଭିତରେ ଅନେକ ପ୍ରାର୍ଥୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତ 1 ନମ୍ବର ଯଦି ଦେଖିବା, ସରୋଜ ସାମଲ, ଯିଏ 2014ରେ ବିଧାୟକ ଥିଲେ ଢେଙ୍କାନାଳର, ତାଙ୍କୁ ମଧ୍ୟ ଏଥର ଦଳ ଟିକେଟ ଦେଇନି। ତାଙ୍କ ସ୍ଥାନରେ ସୁଧୀର ସାମଲ, ଯିଏ କଂଗ୍ରେସରେ ଥିଲେ, ସେ ମଧ୍ୟ ଆସି ବିଜୁ ଜନତା ଦଳ ସାମିଲ ହୋଇଥିଲେ, ତାଙ୍କୁ ଏଥର ନିର୍ବାଚନ ଲଢିବା ପାଇଁ ଟିକେଟ ମିଳିଛି ବିଧାନସଭା। ତେଣୁ ସରୋଜ ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଲୋକସଭା ଆସନ ପାଇଁ ଢେଙ୍କାନାଳ। ଅନ୍ୟପଟେ ଯଦି ଦେଖିବା, ପାଲଗଡ଼ାର ବର୍ତ୍ତମାନର ବିଧାୟକ ଟାଣୁଆ ନେତା ମହେଶ ସାହୁ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କୁ ମଧ୍ୟ ଟିକଟ ଦେଇପାରନ୍ତି ଲୋକସଭା ପାଇଁ। କିନ୍ତୁ ଅନ୍ୟପଟେ ମଧ୍ୟ ପାଲଗଡ଼ା ବିଧାନସଭା ଆସନ ଘୋଷଣା ହୋଇନାହିଁ, ତେଣୁ ସେଠି କାହାକୁ ଦିଆଯିବ ସେ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି। ଅନ୍ୟପଟେ ଦେଖିବା ନଗେନ୍ଦ୍ର ପ୍ରଧାନ, ଯିଏ ସମ୍ବଲପୁରର ସାଂସଦ ଥିଲେ, ତାଙ୍କୁ ମଧ୍ୟ ଦଳ ଏଥର ଟିକଟ ଦେଇନି। ତାଙ୍କ ସ୍ଥାନରେ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କୁ ମଧ୍ୟ ଟିକଟ ଦେଇଛି। ତେଣୁ ତାଙ୍କ ନାଁ ଯଦି ନଗେନ୍ଦ୍ର ପ୍ରଧାନ କହିବା, ତାଙ୍କର ହୋମ ଟାଉନ ମଧ୍ୟ ଢେଙ୍କାନାଳ, ତେଣୁ ତାଙ୍କୁ ମଧ୍ୟ ଢେଙ୍କାନାଳରୁ ପ୍ରୋଜେକ୍ଟ କରିବା ପାଇଁ ଦଳ ଚିନ୍ତା କରୁଛି। ଯଦି ଆମେ ତୃତୀୟ କଥା କହିବା, କଟକ କଥା, କଟକ ମଧ୍ୟ ଭର୍ତ୍ତୃହରିଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି ଏବଂ ଭର୍ତ୍ତୃହରିଙ୍କ ପୁଣି ଥର ଦଳ ସୁଯୋଗ ଦେବ, କିନ୍ତୁ ବିଚାର ବିମର୍ଶ ଚାଲିଛି ନା ନୂଆ ମୁହଁକୁ ସୁଯୋଗ ଦେବେ, ଇଏ ସବୁଠାରୁ ବଡ କଥା। ତୃତୀୟ କଥା ହେଉଛି କେନ୍ଦୁଝର ଯଦି ଲୋକସଭା କଥା କହିବା, ବର୍ତ୍ତମାନ ସାଂସଦ ଅଛନ୍ତି ଶକୁନ୍ତଳା ଲାଗୁରୀ, ମହିଳା ଅଛନ୍ତି। ତେଣୁ ଗୋଟେ ପଟେ ନବୀନ ପଟ୍ଟନାୟକ ପୂର୍ବରୁ କହିଥିଲେ 33% ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦେବ। ତେଣୁ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା 6 ଜଣ ମହିଳା ପ୍ରାର୍ଥୀଙ୍କୁ ଲୋକସଭା ପ୍ରାର୍ଥୀ ହିସାବରେ ଦଳ ମଇଦାନକୁ ଓହ୍ଲାଇ ସାରିଛି। ଯଦି 33% କଥା କୁହାଯାଏ ତାହେଲେ 6ରୁ 7 ଜଣ ହଉଛନ୍ତି। ତେଣୁ ସେଇ ଆଧାରରେ କେନ୍ଦୁଝରରେ ହୁଏତ ପରିବର୍ତ୍ତନ ହୋଇନପାରେ, ଅର୍ଥାତ୍ ଶକୁନ୍ତଳା ଲାଗୁରୀଙ୍କୁ ଦଳ ପୁଣି ଥରେ ଭରସା କରିପାରେ, ଅର୍ଥାତ୍ 2019 ପାଇଁ କେନ୍ଦୁଝରରୁ ତାଙ୍କୁ ପ୍ରାର୍ଥୀ କରିପାରେ। ଇଏ ହେଉଛି ଲୋକସଭା ସେଗମେଣ୍ଟ କଥା ଆମେ କଥା ହଉଥିଲେ। ଏବଂ ଯଦି ଆମେ ବିଧାନସଭା ଯୋଉ 28ଟି ରହିଛି, ଯେକୌଣସି ମୁହୂର୍ତ୍ତରେ ଯୋଉ କଥା ମୁଁ ପୂର୍ବରୁ କହୁଥିଲି ଘୋଷଣା କରିପାରନ୍ତି। ଯଦି ଆମେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରୁ ଆଲୋଚନା କରିବା, ପ୍ରଥମେ ବାଲେଶ୍ୱର ଜିଲ୍ଲା କଥା କହିବା। ବାଲେଶ୍ୱର 2ଟି ସିଟ୍ ବର୍ତ୍ତମାନ ବାକି ରହିଛି। ଗୋଟିଏ ହେଉଛି ବସ୍ତା ନିର୍ବାଚନ ମଣ୍ଡଳୀ, ଅନ୍ୟପଟେ ନୀଳଗିରି। ବସ୍ତାର ଇକ୍ୱେସନ ଯଦି ଦେଖିବା, ବସ୍ତାରେ ଆଶାୟୀ ଅଛନ୍ତି ବର୍ତ୍ତମାନ ରଘୁ ମହାନ୍ତି, ବିଜୁ ଜନତା ଦଳର ଉପସଭାପତି, ବରିଷ୍ଠ ନେତା, ଭେଟରାନ ଲିଡର ଏବଂ କିଛି ଦିନ ହେବ ଧରି ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଜି ମଧ୍ୟ ଲିଫ୍ଟ ଇରିଗେସନ ଯୋଉ କର୍ପୋରେସନ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। କାହିଁକି ବିଳମ୍ବ ହଉଛି ସେ ନେଇ ମଧ୍ୟ ସେ ତାଙ୍କ ବଡି ଲାଙ୍ଗୁଏଜ ଯାହା କହୁଛି, କିନ୍ତୁ ଆଜି ମଧ୍ୟ ପ୍ରତିକ୍ରିୟା ଆସିଥିଲା, ସେ ବିଜୁ ଜନତା ଦଳ ଅଛନ୍ତି ଏବଂ ଦଳ ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ସବୁ କିଛି ଗ୍ରହଣ କରୁଛି। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ଯଦି ଟିକଟ ନ ମିଳେ ତାହେଲେ ସେ ମଧ୍ୟ ବିଜେଡି ଛାଡି ପାରନ୍ତି, ଅନ୍ୟ ଦଳ ସହିତ ଯୋଗାଯୋଗରେ ମଧ୍ୟ ଅଛନ୍ତି ବୋଲି ମଧ୍ୟ ଯାହା ସ୍ପେକୁଲେସନ, ଯାହା ଚର୍ଚ୍ଚା ହଉଛି। ତେଣୁ ନଜରରେ ରଖାଯାଇଛି, ଏବେ ଘୋଷଣା କରାଯିବ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀଙ୍କ ଟିକଟ। କିନ୍ତୁ ଏହାରି ଭିତରେ ନିତ୍ୟାନନ୍ଦ ସାହୁ ମଧ୍ୟ ଅଛନ୍ତି, ବସ୍ତାର ବିଧାୟକ। ଏବଂ ଦ୍ୱିତୀୟ ଆସନ ଯଦି ବାଲେଶ୍ୱର କଥା ଆସିବା, ନୀଳଗିରି କଥା କହିବା, ନୀଳଗିରିରେ ଅନେକ କିଛି ହଟଚମଟ ହେଇଛି, ପରିବର୍ତ୍ତନ ହେଇଛି। ସୁକାନ୍ତ ନାୟକ ଯିଏ ବିଜୁ ଜନତା ଦଳର ବିଧାୟକ ଥିଲେ, ସିଏ ମଧ୍ୟ ବିଜୁ ଜନତା ଦଳକୁ ବାଏ ବାଏ କରିସାରିଛନ୍ତି, ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହୋଇଛନ୍ତି। ତେଣୁ ସେଠି ନୂଆ ଏକ ସମୀକରଣ ମଧ୍ୟ ସାମ୍ନାକୁ ଆସୁଛି। ସୁଷମା ବିଶ୍ୱାଳ ଯିଏ ହେଉଛି ଭାରତୀୟ ଜନତା ପାର୍ଟି 2014ରେ ବିଜେପିରେ କ୍ୟାଣ୍ଡିଡେଟ୍ ହେଇଥିଲେ, ସେ କିଛି ଦିନ ପୂର୍ବେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ସୁଷମା ବିଶ୍ୱାଳ। ତେଣୁ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହଉଛି। ସୁଷମା ବିଶ୍ୱାଳଙ୍କ ନାଁ ମଧ୍ୟ ଆଗରେ ରହିଛି। ଅନ୍ୟପଟେ ଅନେକ କିଛି ପ୍ରାର୍ଥୀଙ୍କ କଥା ମଧ୍ୟ ଆସୁଛି। ଏବଂ ଯଦି ଆମେ ପାଖ ଜିଲ୍ଲା ଯିବା, ଭଦ୍ରକ କଥା କହିବା, ଭଦ୍ରକରେ ମଧ୍ୟ ଗୋଟିଏ ଆସନ ବାକି ରହିଯାଇଛି, ଏପର୍ଯ୍ୟନ୍ତ ଘୋଷଣା ହେଇନି। ଧାମନଗର କାହାକୁ ଦଳ ପ୍ରାର୍ଥୀ କରିବ? ଗୋଟେ ପଟେ ମଧ୍ୟ 2009ରେ ଯିଏ ବିଧାୟକ ଥିଲେ ରାଜେନ୍ଦ୍ର ଦାସ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଅଛି। ଗୋଟେ ପଟେ ମୁକ୍ତିକାନ୍ତ ମଣ୍ଡଳ ଯିଏ ଅଛନ୍ତି ବିଧାୟକ, ତାଙ୍କ ପତ୍ନୀଙ୍କୁ ମଧ୍ୟ ସାଂସଦ ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳ ଟିକଟ ଦେଇଛି ମଞ୍ଜୁଲତା ମଣ୍ଡଳକୁ। ତେଣୁ ଦଳ ତାଙ୍କୁ ପ୍ରାର୍ଥୀ କରିନପାରେ, କାରଣ ଅନେକ ସମୟରେ ସେ ବିବାଦ ଘେରକୁ ଆସିଥିଲେ। ତେଣୁ ବିଜୁ ଜନତା ଦଳ ଚାହୁଁଛି ଏକ କ୍ଲିନ୍ ଇମେଜ ବଜାୟ ରଖିବା ପାଇଁ ପ୍ରାର୍ଥୀ କରିବେ। ତେଣୁ ଟିକଟ ରେସ୍ରେ ମୁକ୍ତିକାନ୍ତ ମଣ୍ଡଳ ଅଛନ୍ତି।
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଯାହା ଆପଣ ସୂଚନା ଦେଉଥିଲେ, ବିଧାନସଭା ଏବଂ ଲୋକସଭାର ଯେଉଁ ଆସନ ଗୁଡ଼ିକ ବାକି ରହିଛି ସେଥିରେ ବିଜେଡି ସୁପ୍ରିମୋ କାହା ଉପରେ ଭରସା କରୁଛନ୍ତି ଏବଂ କାହାକୁ ଟିକେଟ୍ ଦେଉଛନ୍ତି, ନିଶ୍ଚିତ ଭାବରେ ତା ଉପରେ ସମସ୍ତଙ୍କର ନଜର ରହିଛି। ତାପରେ ରାଜ୍ୟ ରାଜନୀତିର ସମୀକରଣ ଯେଉଁ ରହିଛି, ଅନ୍ୟ ଦଳମାନେ ମଧ୍ୟ ସେ ଅନୁସାରେ ପ୍ରାର୍ଥୀ ଦେଉଛନ୍ତି। ତ ନିଶ୍ଚିତ ଭାବେ ଏହାକୁ ଅପେକ୍ଷା ରହିବ କାହାକୁ ଭରସା କରୁଛନ୍ତି ନବୀନ ଏବଂ କାହାକୁ ଟିକେଟ୍ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ତଥ୍ୟ ପାଇଁ। 21ଟି ଲୋକସଭା ଆସନ ମଧ୍ୟରୁ ଏବେ ବି 3ଟି ଲୋକସଭା ଆସନରେ କିଏ ହେବ ବିଜେଡି ପ୍ରାର୍ଥୀ ସେ ନେଇ ଘୋଷଣା ହୋଇନାହିଁ। କାହାକୁ ମିଳିବ ଟିକେଟ୍ ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ଯଦି ଆମେ ଢେଙ୍କାନାଳ ଲୋକସଭା ଆସନ କଥା ଦେଖିବା, ତେବେ ବିଜେପି ରୁଦ୍ରନାରାୟଣ ପାଣିଙ୍କୁ ଟିକେଟ୍ ଦେଇଥିବା ବେଳେ କଂଗ୍ରେସ କେପି ସିଂଦେଓଙ୍କୁ ଆସନରୁ ଛିଡ଼ା କରିଛି। ତେବେ ଏହି ଦୁଇ ଦିଗ୍ଗଜ ନେତାଙ୍କୁ ବିଜେଡିରୁ କିଏ ଦେବ ଟକ୍କର, ଏବେ ତାହା ହିଁ ଚର୍ଚ୍ଚାର ବିଷୟ ପାଲଟିଛି। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ତଥାଗତ ଶତପଥୀ ଆସନ ଲଢ଼ି ବିଜୟୀ ହୋଇଥିଲେ ଏବଂ ବନିଥିଲେ ସାଂସଦ। ତେବେ 2019 ନିର୍ବାଚନ ପୂର୍ବରୁ ସାଂସଦ ତଥାଗତ ଶତପଥୀ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ତେଣୁ ତଥାଗତ ନିର୍ବାଚନ ମଇଦାନକୁ ଓହ୍ଲାଇ ନାହାନ୍ତି। ତାଙ୍କ ବଦଳରେ ବିଜେଡି କାହାକୁ ପ୍ରାର୍ଥୀ କରିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଶୁଣିବାକୁ ମିଳୁଛି ଆସନରୁ ବିଜେଡି ସରୋଜ ସାମଲ କିମ୍ବା ତାଙ୍କ ପତ୍ନୀ ଅର୍ଚ୍ଚନା ସାମଲଙ୍କୁ ପ୍ରାର୍ଥୀ କରିପାରେ। ରେସ୍ରେ ମଧ୍ୟ ଅଛନ୍ତି କେପି ସିଂଦେଓଙ୍କ ପତ୍ନୀ ମୋନା ସିଂଦେଓ। ଦେଖିବାର କଥା ବିଜେଡି କାହା ଉପରେ ଭରସା କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ବର୍ତ୍ତମାନ କ'ଣ ସମୀକରଣ ଦେଖୁଛନ୍ତି ଆପଣ ଢେଙ୍କାନାଳରେ ଯେଉଁ ଲୋକସଭା ଆସନ ରହିଛି, କାହାକୁ ପ୍ରାର୍ଥୀ କରିବ ବିଜେଡି?
ଦେଖନ୍ତୁ, ଦେଖିବା ଯଦି ଆମେ ଢେଙ୍କାନାଳରେ ବିଜେଡିର ଯୋଉ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନରେ ଏକ ପ୍ରକାର ସନ୍ଦିହାନ ରହିଛି, ଯେହେତୁ ସେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରୁନାହାନ୍ତି କାହାକୁ ସେମାନେ ପ୍ରାର୍ଥୀ ରୂପେ ଏଠାରେ ସେମାନେ ଛିଡା କରିବେ। ଯେହେତୁ ଯାହା ତାଙ୍କ ବିଜେଡି ଶିବିରରେ ଏବଂ ଜନମତ ସୃଷ୍ଟି ହେଉଛି, ସରୋଜ ସାମଲ କିମ୍ବା ତାଙ୍କ ପତ୍ନୀ ଅର୍ଚ୍ଚନା ସାମଲଙ୍କୁ ନେଇ ଏକ ପ୍ରକାର ଆଲୋଚନା ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ଏହା ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ତେବେ ଆମେ ଏଠି କହିପାରିବା କି ସରୋଜ ସାମଲ ଯେହେତୁ ଚଳିତ ଷ୍ଟାଣ୍ଡିଂ ଏମଏଲଏ ଥିଲେ ଏବଂ ତାଙ୍କର ମଧ୍ୟ ଏକ ପ୍ରକାର ଇମେଜ ବି ଭଲ ରହିଛି, ତେବେ ତାଙ୍କୁ ମଧ୍ୟ ମିଳିପାରେ କିମ୍ବା ତାଙ୍କ ପତ୍ନୀ ଅର୍ଚ୍ଚନା ସାମଲଙ୍କୁ। ତେବେ ଆମେ କହିପାରିବା କି ଯେହେତୁ ବର୍ତ୍ତମାନ ବିଜେପିରୁ ରୁଦ୍ରନାରାୟଣ ପାଣି ଏବଂ କଂଗ୍ରେସରୁ ଛିଡା ହେଇଛନ୍ତି ବ୍ରିଗେଡିୟର କେପି ସିଂଦେଓ, ଯିଏକି 6 ଥର ଏଠାର ଲୋକସଭା ଆସନରୁ ସେ ଜିତିଛନ୍ତି। ତେବେ ସେ ତାଙ୍କୁ ଟକ୍କର ଦେବା ପାଇଁ ସେଭଳି ଜଣେ ଟାଣୁଆ ନେତାଙ୍କର ଏଠି ଆବଶ୍ୟକ ରହିଛି ବିଜେଡିର। ତ ସେଭଳି କୌଣସି ନେତା ନଜରକୁ ଆସୁନାହାନ୍ତି ବା
ଅମ୍ବିକା, ତଥାଗତଙ୍କ ସ୍ଥାନ ନେବା ପାଇଁ ବିଜେଡି ନେତା ଖୋଜୁଛି କି, ବିଜେଡି ଅଙ୍କ କଷୁଛି କି ଯେ କାହାକୁ ପ୍ରାର୍ଥୀ କରିବ ଯିଏ ତଥାଗତଙ୍କ ସ୍ଥାନ ନେଇପାରିବ ସେଠାରେ?
ନିଶ୍ଚିତ ରୂପେ ଲାଲମୋହନ ଯାହା କହିଲେ ଏକଦମ ଠିକ କଥା କହିଛନ୍ତି। ଯେହେତୁ ତଥାଗତ ଶତପଥୀ ତିନି ତିନି ଥର କନଜିକ୍ୟୁଟିଭଲି ଏଠାରୁ ସେ ନିର୍ବାଚିତ ହୋଇଛନ୍ତି ଏବଂ ସେ ଜଣେ ଅଭିଜ୍ଞ ରାଜନୀତିଜ୍ଞ ଏବଂ ଜଣେ ଭଲ ସାଂସଦ ରୂପେ ତାଙ୍କର ମଧ୍ୟ ଏକ ପ୍ରକାର ପରିଚୟ ରହିଛି। ତ ତାଙ୍କ ଭଳି ବା ତାଙ୍କ ଲେବୁଲର ଜଣେ ଟାଣୁଆ ନେତାଙ୍କୁ ଏଠାରେ ବିଜେଡି ପାଉନାହିଁ, ଯାହା ଫଳରେ କି ଏତେ ଦିନ ତାଙ୍କର ଲାଗୁଛି ତାଙ୍କର ପ୍ରାର୍ଥୀପତ୍ର ଚୟନ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କ ସବିଶେଷ ସୂଚନା ପାଇଁ। ଯାହା ଆମେ ଆଲୋଚନା କରୁଥିଲେ, ଢେଙ୍କାନାଳ ଲୋକସଭା ଆସନରେ ବିଜେଡି କାହାକୁ କରିବ ପ୍ରାର୍ଥୀ ତା ଉପରେ ସମସ୍ତଙ୍କ ନଜର ରହିଛି। କେଉଁ ଟାଣୁଆ ନେତାକୁ ଆଣିବ ଯାହାଫଳରେ ବିଜେପି ଓ କଂଗ୍ରେସକୁ ଟକ୍କର ଦେଇପାରିବ ବିଜେଡି। କଟକ ଲୋକସଭା ଆସନରୁ ବିଜେପି ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିସାରିଛି। ଏବେ ଅପେକ୍ଷା ଏହି ଆସନରୁ ବିଜେଡି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛନ୍ତି। ଚର୍ଚ୍ଚା ହେଉଛି ଏହି ଆସନରୁ ବିଜେଡି ଭର୍ତ୍ତୃହରି ମହତାବ, ଅଶୋକ ପରିଜା କିମ୍ବା ତୃପ୍ତି ଦାସଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରିପାରେ। କଟକ ଲୋକସଭା ଆସନରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କର ରହିଛି ଦବଦବା। 2014 ନିର୍ବାଚନରେ ବିଜୟୀ ହୋଇ ସାଂସଦ ବନିଥିଲେ ଭର୍ତ୍ତୃହରି। 2019 ପାଇଁ ବି ସେ ପ୍ରସ୍ତୁତି ଚଳାଇଛନ୍ତି। ତୃପ୍ତି ଦାସ ମଧ୍ୟ ସାଂଗଠନିକ ସ୍ତରରେ ଉଦ୍ୟମ ଜାରି ରଖିଛନ୍ତି। ଦେଖିବାର କଥା ନବୀନ ପୁରୁଣା ପ୍ରାର୍ଥୀ ନା ନୂଆ ମୁହଁ, କାହା ଉପରେ ଭରସା କରୁଛନ୍ତି। ସେପଟେ କଂଗ୍ରେସ ଏହି ଆସନରୁ ପଞ୍ଚାନନ କାନୁନଗୋକୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଦୀପେଶ। ଦୀପେଶ, କଟକର ସମୀକରଣ କ'ଣ କହୁଛି? ଯେଉଁ ଲୋକସଭା ଆସନ କଥା ଯଦି ଦେଖିବା, କିଏ ଚର୍ଚ୍ଚାରେ ରହୁଛନ୍ତି ଏବଂ ବିଶେଷ କରି ଭର୍ତ୍ତୃହରି ମହତାବକୁ ପୁଣି ଥରେ ଦଳ ଭରସା କରିବ ନା ନୂଆ ମୁହଁ ଆଣିବ?
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଭର୍ତ୍ତୃହରି ମହତାବ ଏବେ ସାଂସଦ ଅଛନ୍ତି ଆଉ ସେ ପାଞ୍ଚ ପାଞ୍ଚ ଥର ସାଂସଦ ହେଇଛନ୍ତି। 1998 ମସିହାରୁ ସେ ଏପର୍ଯ୍ୟନ୍ତ ସାଂସଦ ରହି ଆସିଛନ୍ତି। 1998 ମସିହାରେ ସେ ବିଜୁ ଜନତା ଦଳ ତରଫରୁ ହିଁ ସେ ହେଇଥିଲେ, ଦ୍ୱାଦଶ ଲୋକସଭାକୁ ସେ ନିର୍ବାଚିତ ହେଇଥିଲେ। 1999 ମସିହା, ତାପରେ 2000 ମସିହା, 2004, 2009, 2014, ଏପରି 5 ଥର ସେ ସାଂସଦ ରହିଛନ୍ତି, ଲୋକସଭା ସାଂସଦ ହେଇଛନ୍ତି। ଏବଂ 2017 ମସିହା, ଗତ ବର୍ଷ ଅର୍ଥାତ୍ 2017 ମସିହାରେ ସେ ଶ୍ରେଷ୍ଠ ସାଂସଦ ଭାବରେ ମଧ୍ୟ ସମ୍ମାନିତ ହେଇଛନ୍ତି ଲୋକସଭାରୁ। ତେବେ ସବୁଠୁ ବଡ଼ କଥା ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଏହା ଏକ ସମ୍ମାନଜନକ ସିଟ୍ ରହିଛି, ଲୋକସଭା ସିଟ୍ ରହିଛି, କଟକ ସିଟ୍। ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ସିଟ୍ର ଯେଉଁ ପ୍ରାର୍ଥୀଙ୍କର ନାମ ଘୋଷଣା କରିନାହିଁ। ଯଦିଓ ଭର୍ତ୍ତୃହରିଙ୍କ ମହତାବଙ୍କ ନାଁ ଆଗରେ ଅଛି, ସେ ପୁଣି ଥରେ ସାଂସଦ ପ୍ରାର୍ଥୀ ହୋଇପାରନ୍ତି। ବିଜୁ ଜନତା ଦଳ ଯିଏ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସାଂସଦ ଭର୍ତ୍ତୃହରି ମହତାବଙ୍କ ଉପରେ ବିଶ୍ୱାସ ପ୍ରକଟ କରିପାରନ୍ତି, ତାଙ୍କ ଉପରେ ଆସ୍ଥା ରଖିପାରନ୍ତି ଏବଂ ତାଙ୍କୁ ଦେଇପାରନ୍ତି ଟିକେଟ୍, ପୁଣି ଥରେ ଦେଇପାରନ୍ତି। ଏହା ମଧ୍ୟ ଆଲୋଚନା
କଂଗ୍ରେସ ପଞ୍ଚାନନ କାନୁନଗୋକୁ ଆଣିଛି,
ଏଥର ନୂଆ ମୁହଁ ବି ଆସିପାରେ।
ଦୀପେଶ, ପଞ୍ଚାନନ କାନୁନଗୋକୁ କଂଗ୍ରେସ ଏବେ କଂଗ୍ରେସରେ ଯୋଗ ଦେଇଛନ୍ତି, ତ ନୂଆ ମୁହଁ କଂଗ୍ରେସ ଆଣିବାକୁ ଚାହୁଁଛି। ବିଜେପିରେ ସାମିଲ ହୋଇଛନ୍ତି ପ୍ରକାଶ ମିଶ୍ର, ତାଙ୍କୁ ବିଜେପି ପ୍ରୋଜେକ୍ଟ କରୁଛି। ତ ଏଭଳି ରଣନୀତି ଯେତେବେଳେ ଚାଲିଛି, ବିରୋଧୀମାନେ ରହିଛନ୍ତି, ବିଜେଡି ଚିନ୍ତା କରିବ କି ଯେ ଏଠାରେ ଜଣେ ନୂଆ ମୁହଁ ଦେବା ପାଇଁ ନା ସେଇ ପୁରୁଣା ମୁହଁ ଉପରେ ଦଳ ପୁଣି ଥରେ ଭରସା କରିବ?
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଏ କଥାକୁ ମଧ୍ୟ ଏଡ଼େଇ ଦେଇ ହେବ ନାହିଁ ରାଜନୀତିରେ ଏବଂ ରାଜନୈତିକ ସମୀକରଣ ଯାହା କଟକ ଲୋକସଭା କହୁଛି, ଆରମ୍ଭରୁ ହିଁ ଚର୍ଚ୍ଚା ହେଉଛି। ଯେବେଠାରୁ ରାଜନୈତିକ ଚର୍ଚ୍ଚା ଅର୍ଥାତ୍ ନିର୍ବାଚନ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି କଟକରେ, ଆରମ୍ଭରୁ ହିଁ ଚର୍ଚ୍ଚା ହେଉଛି ଏଥର ଲୋକସଭାରେ ଜଣେ ନୂଆ ଚେହେରା ବିଜେଡି ସାମ୍ନାକୁ ଆଣିବ ଏବଂ ସେ ନେଇକି ମଧ୍ୟ ବରିଷ୍ଠ ଆଇନଜୀବୀ ଯିଏ ସୁପ୍ରିମକୋର୍ଟ ବାର ଆସୋସିଏସନର ଯିଏ ସଭାପତି ଥିଲେ, ଯିଏ ହାଇକୋର୍ଟ ବାର ଆସୋସିଏସନ ସଭାପତି ଥିଲେ, ବରିଷ୍ଠ ଆଇନଜୀବୀ ଅଶୋକ ପରିଜାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି ଏବଂ ସେ ମଧ୍ୟ ଏ ଦୌଡ଼ରେ ଅଛନ୍ତି ଏବଂ ଆଗରେ ଅଛନ୍ତି। ଏବଂ ଯେହେତୁ ବିଜେଡି ଘୋଷଣା କରିଛି 33%, 33% ମହିଳାଙ୍କୁ ସିଟ୍ ଦିଆଯିବ, ସେ ନେଇକି ମଧ୍ୟ ଗୋଟେ ସମୀକରଣ ହେଉଛି ଯେ କଟକରୁ ସମ୍ଭବତଃ ଲୋକସଭା ସିଟ୍ ଜଣେ ମହିଳାଙ୍କୁ ଦିଆଯାଇପାରେ ଏବଂ କଟକରେ ଜଣେ ଯିଏକି ଆକ୍ଟିଭ ଅଛନ୍ତି, କଟକରେ ବିଶିଷ୍ଟ କଣ୍ଠଶିଳ୍ପୀ ତୃପ୍ତି ଦାସ ଯିଏକି ବିଜେଡିରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ସୁଯୋଗ ଦେଇପାରେ ବିଜେଡି, ସେ କଥାରେ ମଧ୍ୟ ଚର୍ଚ୍ଚା ହେଉଛି। ଯେପରି ଆପଣ ପଚାରୁଛନ୍ତି କଂଗ୍ରେସର କଥା, କଂଗ୍ରେସ ଏଠି ପଞ୍ଚାନନ କାନୁନଗୋଙ୍କୁ ପ୍ରାର୍ଥୀ କରିପାରେ, ସେ ମଧ୍ୟ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, କଂଗ୍ରେସ ଘୋଷଣା କରିନାହିଁ। ଯଦି ଆମେ ପୁରା ଏ ସମୀକରଣକୁ ଦେଖିବା, ପ୍ରାର୍ଥୀ ଘୋଷଣାରେ କେଉଁଠି ନା କେଉଁଠି ଆଗରେ ଅଛି ଭାରତୀୟ ଜନତା ପାର୍ଟି, ବିଜେପି ଆଗରେ ଅଛି। ସେ ବରିଷ୍ଠ ଆଇପିଏସ୍ ଅଫିସର ତଥା ପୂର୍ବତନ ଡିଜି, ପୂର୍ବତନ ସିଆରପିଏଫ୍ ଡିଜି ପ୍ରକାଶ ମିଶ୍ରଙ୍କୁ ଛିଡ଼ା କରିସାରିଛି, ପ୍ରାର୍ଥୀ ଭାବରେ ଘୋଷଣା କରିସାରିଛି ଏବଂ ପ୍ରକାଶ ମିଶ୍ର ସାରା ଜିଲ୍ଲାରେ ବର୍ତ୍ତମାନ ବୁଲିକି ତାଙ୍କର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି।
ଠିକ ଅଛି ଦୀପେଶ, ଧନ୍ୟବାଦ।
ପ୍ରଚାର ଅଭିଯାନକୁ ପ୍ରକାଶ ମିଶ୍ର ଜୋରଦାର କରୁଛନ୍ତି, ସେତେବେଳେ ଏବେ ବି ଅସ୍ପଷ୍ଟ ରହିଛି ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ଘୋଷଣା।
ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା।
ପାଇଁ ନିଶ୍ଚିତ ଭାବେ ନଜର ରହିବ, ଏହି ଲୋକସଭା ଆସନରୁ ବିଜେଡି କାହାକୁ ପ୍ରାର୍ଥୀ କରୁଛି। ଏବେ ଆସିବା ବିଧାନସଭାକୁ। ପିପିଲି ବିଧାନସଭା ଆସନରେ ବିଜେପି ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ତେବେ ବିଜେଡି ଏହି ଆସନରେ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଚାଲିଛି ଅଙ୍କକଷା। ଛାତ୍ର ଜୀବନରୁ ରାଜନୀତି କରିଆସୁଥିବା ପ୍ରଦୀପ ମହାରଥୀ ପିପିଲି ଆସନରୁ 5 ଥର ବିଧାୟକ ହୋଇସାରିଛନ୍ତି। ଖାଲି ବିଧାୟକ ନୁହନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି ମହାରଥୀ। ବାକ୍ଚାତୁରୀ ଓ ଯାତ୍ରା ଡାଇଲଗ୍ରେ ଦର୍ଶକମାନଙ୍କୁ ବାନ୍ଧି ରଖୁଥିବା ଏହି ନେତା ନିଜକୁ ଚଷା ପୁଅ କହି ଜନତାଙ୍କ ନିକଟତର ହେବାକୁ ସବୁବେଳେ ଉଦ୍ୟମ କରିଥାନ୍ତି। ପିପିଲିରେ ତାଙ୍କର ଏଭଳି ଦବଦବା ରହିଛି ଯେ ମହାରଥୀଙ୍କୁ ଛାଡ଼ିଦେଲେ ବିଜେଡିରୁ ଆଉ କେହି ଟିକେଟ୍ ଆଶାୟୀ ନାହାନ୍ତି ଏହି ନିର୍ବାଚନ ମଣ୍ଡଳୀରୁ। ତେବେ ଏକ ଗଣଦୁଷ୍କର୍ମ ହତ୍ୟା ମାମଲାରେ ବିବାଦୀୟ ବୟାନ ଦେଇ ନିକଟରେ ଚର୍ଚ୍ଚାରେ ରହିଥିଲେ ପ୍ରଦୀପ ମହାରଥୀ। ଏପରିକି ମନ୍ତ୍ରୀ ପଦ ମଧ୍ୟ ହରାଇବାକୁ ପଡ଼ିଥିଲା ମହାରଥୀଙ୍କୁ। ଚର୍ଚ୍ଚା ହେଉଛି, 2019ରେ ଏହି ଆସନରୁ ବିଜେଡି ତାଙ୍କ ପତ୍ନୀ କିମ୍ବା ଝିଅକୁ ପ୍ରାର୍ଥୀ କରିପାରେ। ତେବେ ଅପେକ୍ଷା ରହିବ, ଏହି ଆସନରେ ବିଜେଡି ପୁଣି ଥରେ ପ୍ରଦୀପଙ୍କ ଉପରେ ଭରସା କରୁଛି, ମହାରଥୀଙ୍କ ଉପରେ ଭରସା କରୁଛି ନା ନୂଆ ମୁହଁ ଆଣିବାକୁ ଚେଷ୍ଟା କରୁଛି। ପିପିଲିରେ କାହାକୁ ମିଳିବ ବିଜେଡି ଟିକେଟ୍? ପ୍ରଦୀପ ଆଶାୟୀଙ୍କ ରେସ୍ରେ ଆଗରେ ରହିଛନ୍ତି ପ୍ରଦୀପ ମହାରଥୀ। ତେବେ ନୂଆ ମୁହଁ ଆଣିବା ପାଇଁ ମଧ୍ୟ ବିଜେଡି ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ତ କାହା ଉପରେ ଭରସା କରିବେ ନବୀନ? ପୁଣି ଥରେ ସେହି ପୁରୁଣା ପ୍ରାର୍ଥୀଙ୍କୁ ଦେବେ କି? ପିପିଲିର ଦାୟିତ୍ୱ ସମ୍ଭାଳିବେ କି ପ୍ରଦୀପ ମହାରଥୀ? ପୁଣି ଥରେ ଭରସା କରିବେ କି ନବୀନ ପ୍ରଦୀପଙ୍କ ଉପରେ? ଏ ପ୍ରଶ୍ନ ମଧ୍ୟ ରହିଛି ଏବଂ ଚର୍ଚ୍ଚା ହେଉଛି, ହୁଏତ ପ୍ରଦୀପ ମହାରଥୀଙ୍କ ପତ୍ନୀ କିମ୍ବା ତାଙ୍କ ଝିଅକୁ ମଧ୍ୟ ଟିକେଟ୍ ମିଳିପାରେ। ତ ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ମହାରଥୀ ଟିକେଟ୍ ରେସ୍ରେ ଆଗରେ ରହିଛନ୍ତି। ଆଲୋଚନା ପାଇଁ ଆମ ସହିତ ପିପିଲିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ। ଅରୁଣ, ଆପଣଙ୍କ ପାଖରେ କ'ଣ ସୂଚନା ରହୁଛି? କ'ଣ କହୁଛି ପିପିଲି ସମୀକରଣ? ବିଜେଡି ଟିକେଟ୍ କାହାକୁ ମିଳିବ?
ନିଶ୍ଚିତ ଲାଲମୋହନ କି ବର୍ତ୍ତମାନ ବିଜେଡିର ସ୍ଥିତି ଯଦି ଆମେ ଆଲୋଚନା କରିବା, ଏକ ସଙ୍ଗୀନ ସ୍ଥିତି ରହିଛି, କାରଣ ଏବେ ବି ଝୁଲା ଅବସ୍ଥାରେ ରହିଛି ପିପିଲି। ବିଜେଡି ପାଇଁକା କିଏ ରହିବା ଆଶାୟୀ ଅଛନ୍ତି ଏବଂ ପିପିଲି ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ସମସ୍ତେ ଜାଣିଛନ୍ତି। ଏବଂ ଏହି ଯୋଉ ନିର୍ବାଚନ ମଣ୍ଡଳୀରେ ବିଜେଡିର ଯୋଉ ଆଶାୟୀ ଥିଲେ, ବର୍ତ୍ତମାନ ସୁଦ୍ଧା ଛଅ ଛଅ ଥର ବିଧାୟକ ଏବଂ ତିନିରୁ ତିନି ଥର ମନ୍ତ୍ରୀ ହେଇସାରିଲା ପରେ ମଧ୍ୟ ପ୍ରଦୀପ ମହାରଥୀଙ୍କର ଟିକେଟ ଏପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇ ନାହିଁ। ସେହିପରି ଆମେ ଯଦି ଆଶାୟୀ ପ୍ରାର୍ଥୀଙ୍କ କଥା ଅନୁମାନ କରିବା, ସନ୍ଧ୍ୟାବତୀ ପ୍ରଧାନ, ଯିଏକି ବର୍ତ୍ତମାନ ଶିଶୁ କଲ୍ୟାଣ ଆୟୋଗର ଅଧ୍ୟକ୍ଷ ଅଛନ୍ତି, ସିଏ ମଧ୍ୟ ଆଶାୟୀ ଥିଲେ। ଏ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା କାହାକୁ ମିଳିବ ଟିକେଟ, ଏବେ ବି ପିପିଲି ଭୋଟର ମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଆମେ ଯଦି ବିଜେଡି କି ଛାଡି କଂଗ୍ରେସ କଥା କହିବା, ସମାନ ପରିସ୍ଥିତି ମଧ୍ୟ କଂଗ୍ରେସର ରହିଛି। କାରଣ ଯଦି କଂଗ୍ରେସର ଅଜିତ ମଙ୍ଗରାଜ, ଯିଏକି ନୂଆ ମୁହଁ, ବର୍ତ୍ତମାନ ସେ ଆଶାୟୀ ଅଛନ୍ତି। ସେହିପରି ପୂର୍ବତନ ବିଧାୟକ ଏବଂ ବରିଷ୍ଠ କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କୁ ମଧ୍ୟ ଝୁଲା ପରିସ୍ଥିତିରେ ରଖାଯାଇଛି। ପିପିଲିର ରାଜନୀତି ସମୀକରଣ କଥା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ଏକ ପ୍ରକାର ଚିନ୍ତାଜନକ ବିଷୟ ଭୋଟର ମାନଙ୍କ ପାଇଁ, କାରଣ କାହାକୁ ସେ ତାଙ୍କର ନେତା ଏବଂ କାହାକୁ ମିଳିବ ଟିକେଟ, କାହାକୁ ଦେବେ ସେ ଭୋଟ, ଏହି ପରିପ୍ରେକ୍ଷୀରେ ସେମାନେ ସମସ୍ତେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି।
ଇଏ ଥିଲା ପିପିଲିର ସମୀକରଣ, ଯାହା ଆମ ପ୍ରତିନିଧି ଅରୁଣ ସେଠାରୁ ଅଧିକ ସୂଚନା ଦେଉଥିଲେ, ଆମ ସହିତ ଆଲୋଚନା କରୁଥିଲେ। କାହା ଉପରେ ଭରସା କରିବେ ବିଜେଡି ସୁପ୍ରିମୋ, କାହାକୁ ମିଳିବ ଟିକେଟ୍ ପିପିଲି ବିଧାନସଭା ଆସନରୁ? ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ ନା ନାହିଁ? ଯଦି ଲଢ଼ିବେ, ତେବେ କେଉଁ ସ୍ଥାନରୁ ଲଢ଼ିବେ ନିରଞ୍ଜନ? ଏନେଇ ନିରଞ୍ଜନ କିଛି ନିଷ୍ପତ୍ତି ନେଇନାହାନ୍ତି। ଚର୍ଚ୍ଚା ହେଉଛି, ନିରଞ୍ଜନ ଭଣ୍ଡାରୀ ପୋଖରୀରୁ ଲଢ଼ିପାରନ୍ତି। ତେବେ ଦଳ ତରଫରୁ ଏନେଇ କିଛି ଘୋଷଣା ହୋଇନାହିଁ। ଘସିପୁରାରୁ ମଧ୍ୟ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ରାଜ୍ୟବାସୀଙ୍କ ଏହା ଉପରେ ନଜର ରହିଛି, କେଉଁ ଆସନକୁ ବାଛିବେ ନିରଞ୍ଜନ? ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କେଉଁ ଆସନରୁ ଲଢ଼ିବେ, ଏବେ ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ଭଣ୍ଡାରୀ ପୋଖରୀରୁ ଲଢ଼ିପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି, କିନ୍ତୁ ନିରଞ୍ଜନ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯେହେତୁ କଂଗ୍ରେସର ମୁଖିଆ ହିସାବରେ ରାଜ୍ୟରେ ନିରଞ୍ଜନ କେଉଁଠୁ ଲଢ଼ିବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ମୌସୁମୀ ମହାନ୍ତି। ମୌସୁମୀ, ନିରଞ୍ଜନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କେଉଁଠୁ ଲଢ଼ିବେ, କ'ଣ ଚର୍ଚ୍ଚା ଆଲୋଚନା ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦୁଇଟି ନିର୍ବାଚନ ମଣ୍ଡଳୀରୁ ଲଢି ପାରନ୍ତି ଚର୍ଚ୍ଚା ହଉଛି। ଗୋଟେ ହଉଛି ଭଣ୍ଡାରୀ ପୋଖରୀ, ଆଉ ଗୋଟେ ହଉଛି ଘସିପୁରା। ଯେଭଳି ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇଟି ନିର୍ବାଚନ ମଣ୍ଡଳୀ ଲଢୁଛନ୍ତି, ସେଭଳି କଂଗ୍ରେସ ମଧ୍ୟ ଯୋଜନା କରିଛି କି ନିରଞ୍ଜନ ପଟ୍ଟନାୟକ ଦୁଇଟି ନିର୍ବାଚନ ମଣ୍ଡଳୀ ଲଢି ପାରନ୍ତି। ବର୍ତ୍ତମାନ ମଧ୍ୟ ଆପଣ ଜାଣିଥିବେ, କଂଗ୍ରେସ ତାର ପାଖାପାଖି ସବୁ କାର୍ଡ ଖେଳି ସାରିଲାଣି, ପାଖାପାଖି ସବୁ ନିର୍ବାଚନ ମଣ୍ଡଳୀ ଲୋକସଭା ଘୋଷଣା ହେଇସାରିଲାଣି, ମାତ୍ର ଆଉ 26ଟା ଅଛି। କିନ୍ତୁ ମେନ୍ ଯୋଉ ଦୁଇଟି ଭଣ୍ଡାରୀ ପୋଖରୀ ଆଉ ଘସିପୁରା କଥା କହିବା, ତାହେଲେ ଦୁଇଟି ବିଧାନସଭା କ୍ଷେତ୍ର ପାଇଁ କିଏ କଂଗ୍ରେସର ପ୍ରାର୍ଥୀ ହେବ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନି। ଆଉ ଯଦି ପର୍ଟିକୁଲାର ଆମେ ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ର କଥା କହିବା, ତାହେଲେ ସେଠି ନିରଞ୍ଜନ ପଟ୍ଟନାୟକଙ୍କ ପୋଷ୍ଟର ମଧ୍ୟ ଲଗା ସାରିଲାଣି। ସେଠିକାର କାର୍ଯ୍ୟକାରୀ ସଭାପତି ମଧ୍ୟ କହିସାରିଲେଣି ପିସି ସଭାପତି ଭଣ୍ଡାରୀପୋଖରୀରୁ ଲଢି ପାରନ୍ତି। ବର୍ତ୍ତମାନ ସମୟରେ ଘସିପୁରା ଉପରେ ମଧ୍ୟ ପିସି ସଭାପତିଙ୍କର ନଜର ରହିଛି। ହେଇଥାଇପାରେ ସେଫ୍ ଜୋନରେ ରହିବା ପାଇଁ ନିରଞ୍ଜନ ପଟ୍ଟନାୟକ ଦୁଇଟି ଆସନରୁ ମଧ୍ୟ ଲଢି ପାରନ୍ତି 2019ରେ। ବର୍ତ୍ତମାନ ସମୟରେ ଯଦି ଆମେ କହିବା, କଂଗ୍ରେସରେ ଗୋଟେ ପ୍ରକାର କୁହାଯାଉଥିଲା କି ଗୋଟିଏ ପରିବାରରୁ ଗୋଟିଏ ଟିକେଟ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ବଦଳିଗଲା ଯେହେତୁ ତାଙ୍କର ପ୍ରାର୍ଥୀଙ୍କ ଅଭାବ ପଡିଲା ଓ ବର୍ତ୍ତମାନ ସମୟରେ ପାରିବାରିକ ଟିକେଟ ମଧ୍ୟ ବଣ୍ଟା ଚାଲିଛି। ଅନେକ ନେତା ଓ ତାଙ୍କର ପୁତ୍ର ପୁତ୍ରୀଙ୍କୁ ମଧ୍ୟ ଟିକେଟ ଦିଆଯାଇଛି, ସେ ଲୋକସଭା କଥା କୁହନ୍ତୁ କିମ୍ବା ବିଧାନସଭା କଥା କୁହନ୍ତୁ। ତ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଥିଲା ଆଉ ସମସ୍ତେ ରାଜନୀତି ମହଲରେ ଚର୍ଚ୍ଚା ମଧ୍ୟ କରୁଥିଲେ କି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ପୁତ୍ର ନବଜ୍ୟୋତି ପଟ୍ଟନାୟକ କେଉଁଠି ଛିଡା ହେବେ। ବର୍ତ୍ତମାନ ସମୟରେ ତ ନବଜ୍ୟୋତି ପଟ୍ଟନାୟକଙ୍କର କ୍ଲିୟର ହେଇସାରିଛି, ସେ ବାଲେଶ୍ୱର ଲୋକସଭାରୁ ଛିଡା ହେଉଛନ୍ତି। ତ ବର୍ତ୍ତମାନ ସମସ୍ତ ନଜର ରହିଛି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ, ସେ କେଉଁଠି ଛିଡା ହେବେ। ସେ ଘସିପୁରା, ଭଣ୍ଡାରୀପୋଖରୀ ଦୁଇଟି ନିର୍ବାଚନ ମଣ୍ଡଳୀକୁ ବାରମ୍ବାର ଗସ୍ତ କରୁଛନ୍ତି, ସେଠି ଲୋକଙ୍କ ସହ ମିଶୁଛନ୍ତି, କର୍ମୀ ସମାବେଶ କରୁଛନ୍ତି, କ୍ୟାମ୍ପନିଂ ମଧ୍ୟ କରୁଛନ୍ତି। ତ ସମସ୍ତଙ୍କର ଅନୁମାନ କରାଯାଉଛି କି ସେ ଦୁଇଟି ନିର୍ବାଚନ ମଣ୍ଡଳୀ 2019 ପାଇଁ ଷ୍ଟାଣ୍ଡ କରିପାରନ୍ତି। କିନ୍ତୁ ଯଦି ଘସିପୁରା କଥା ଆମେ ପର୍ଟିକୁଲାର କହିବା, ତାହେଲେ ବଦ୍ରିନାରାୟଣ ପାତ୍ର ଯେଭଳି ଭାବେ ଚ୍ୟାଲେଞ୍ଜ କରିଛନ୍ତି ବର୍ତ୍ତମାନ ସମୟରେ ନିରଞ୍ଜନ ପଟ୍ଟନାୟକଙ୍କୁ, ଯଦି ସାହସ ଅଛି ଏଇଠି ଲଢିକି ଦେଖାନ୍ତୁ। ତ ବର୍ତ୍ତମାନ ସମୟରେ କଂଗ୍ରେସ ଶିବିରରୁ ମଧ୍ୟ ଖବର ଆସୁଛି, ସୂତ୍ର କହୁଛି କି ନିରଞ୍ଜନ ପଟ୍ଟନାୟକ ଘସିପୁରାରୁ ମଧ୍ୟ ଛିଡା ହେଇପାରନ୍ତି ବଦ୍ରିଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଓ ଏହା ସହ ସେଫ୍ ଜୋନରେ ରହିବା ପାଇଁ ସେ ଭଣ୍ଡାରୀପୋଖରୀରୁ ମଧ୍ୟ ଷ୍ଟାଣ୍ଡ କରିପାରନ୍ତି। ତ ମୋଟାମୋଟି ଉପରେ କହିବାକୁ ଗଲେ ଆଉ ଯୋଉ ପାଖାପାଖି 26ଟି ବିଧାନସଭା କ୍ଷେତ୍ର ଘୋଷଣା ହେବାକୁ ବାକି ଅଛି, 3ଟି ଲୋକସଭା କ୍ଷେତ୍ର କଂଗ୍ରେସର ବାକି ଅଛି, ଆସନ୍ତା ଗୋଟେ 2 ଦିନ ଭିତରେ ଅତି ଶୀଘ୍ର ଘୋଷଣା ହେଇଯିବ। ତ ସେଥିରୁ ନିଶ୍ଚିତ ଭାବେ ସ୍ପଷ୍ଟ ହୋଇଯିବ କି ନିରଞ୍ଜନ ପଟ୍ଟନାୟକ କେଉଁ ବିଧାନସଭା କ୍ଷେତ୍ରରୁ ଛିଡା ହେଉଛନ୍ତି। ଅନ୍ୟପଟେ କହିବାକୁ ଗଲେ ଦିଲ୍ଲୀରେ ମଧ୍ୟ ନିରଞ୍ଜନ ପଟ୍ଟନାୟକ ବାରମ୍ବାର ଯାଇକି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତଥା ପ୍ରଭାରୀ ଜିତେନ୍ଦ୍ର ସିଂ, ସହ ପ୍ରଭାରୀ ଟିଏସ୍ ସିଂଦେଓ ସମସ୍ତଙ୍କ ସହ ବୈଠକ କରିସାରିଛନ୍ତି। ସେ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ସେ ଇଚ୍ଛୁକ ଅଛନ୍ତି ଏଇ ଦୁଇଟି ନିର୍ବାଚନ ପାଇଁ, ତେଣିକି ଏଆଇସିସି ଯାହା ନିଷ୍ପତ୍ତି
ନିହାତି ଭାବେ ମୌସୁମୀ, ଦିଟା ଆସନ କଥା ମୌସୁମୀ ରହୁଛି, ଘସିପୁରା କିମ୍ବା ଭଣ୍ଡାରୀ ପୋଖରୀରୁ ଲଢ଼ିପାରନ୍ତି ନିର୍ବାଚନ। ଦଳୀୟ ହାଇକମାଣ୍ଡଙ୍କ ସହିତ ନିରଞ୍ଜନ ଦେଖା ହେଉଛନ୍ତି, ଆଲୋଚନା କରୁଛନ୍ତି। ତେବେ ନଜର ରହିବ ଦଳ ଏନେଇ କ'ଣ ନିଷ୍ପତ୍ତି ନେଉଛି ଏବଂ ନିରଞ୍ଜନ କେଉଁ ଆସନରୁ ଲଢୁଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ। ଟିକେଟ୍ ମିଳିବ କାହାକୁ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ସପ୍ତାହରେ। ବିଦାୟ ଦିଅନ୍ତୁ, ନମସ୍କାର।